ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ କୋଚିଆକୋଇଲି ସ୍ଥିତ ସିଦ୍ଧିବିନାୟକ ଆଇଡିଏଲ୍ ପବ୍ଲିକ ସ୍କୁଲ ପାଳିଲା ନବମ ବାର୍ଷିକ ଉତ୍ସବ। ଏହି ଉପଲକ୍ଷେ ଅନୁଷ୍ଠିତ ସଭାରେ ସଭାପତିତ୍ୱ କରିଥିଲେ ବିଦ୍ୟାଳୟର ଚେୟାରପର୍ସନ ଧର୍ମେନ୍ଦ୍ର ପ୍ରଧାନ। ଏଥିରେ ମୁଖ୍ୟ ଅତିଥି ଭାବେ ସିଦ୍ଧିବିନାୟକ ଆଇଡିଏଲ୍ ପବ୍ଲିକ ସ୍କୁଲ ବାଲେଶ୍ୱରର ଅଧ୍ୟକ୍ଷ ସୁଧାଂଶୁ ପଣ୍ଡା ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଖଇରା କଲେଜ ଅଧ୍ୟକ୍ଷ ଡକ୍ଟର ଲକ୍ଷ୍ମୀଧର ନାୟକ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଶଶିକାନ୍ତ ପଣ୍ଡା, ରାମଚନ୍ଦ୍ର ଉପାଧ୍ୟାୟ, ଆଭାରାଣୀ ବଳ ଓ ବୁଧିରାମ ପାଣିଗ୍ରାହୀ ମଞ୍ଚାସୀନ ହୋଇଥିଲେ। ପିଲା ଓ ମାଆମାନଙ୍କ ଉଦ୍ଦେଶ୍ୟରେ ଖୁବ୍ ଶିକ୍ଷଣୀୟ ବକ୍ତବ୍ୟ ପ୍ରଦାନ କରିଥିଲେ ମଞ୍ଚାସୀନ ଅତିଥିମାନେ। ବିଦ୍ୟାଳୟର ଅଧ୍ୟକ୍ଷ ସସ୍ମିତା ନାୟକ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ସମ୍ପାଦକ ବନିତା ନାୟକ ବାର୍ଷିକ ବିବରଣୀ ପାଠ କରିଥିଲେ। ଛାତ୍ରଛାତ୍ରୀମାନେ ସ୍ୱାଗତ ସଙ୍ଗୀତ ଓ ନୃତ୍ୟ ପରିବେଷଣ କରିଥିଲେ। ପୁରସ୍କାର ବିତରଣ ପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମ ଦେଖିବାକୁ ପିଲାମାନଙ୍କ ପିତାମାତାଙ୍କ ସମେତ ସ୍ଥାନୀୟ ଲୋକଙ୍କ ଭିଡ଼ ଲାଗି ରହିଥିଲା।
ସେଇଆ ହିଁ କରିବେ। ଯଦି ଆମେ ରିଲ୍ସ ଦେଖିବା, ଆମେ ମୋବାଇଲଟାକୁ ଦେଖିବା, ଛୁଆମାନେ ତାହେଲେ କ'ଣ କରିବେ? ଯଦି ଆମ ହାତରେ ବହି ଥିବ, ଆମେ ପାଠ ପଢ଼ୁଥିବା, ଆମେ ମେଗାଜିନ୍ ପଢ଼ୁଥିବା, ଆମେ ନ୍ୟୁଜ୍ ପେପର ପଢ଼ୁଥିବା, ଆମେ ଯେକୌଣସି ବହି ଆମ ହାତରେ ଥିବ, ତାହେଲେ ସିନା ଆମେ ଛୁଆଟାକୁ କହିବା ତୁ ବହି ପଢ଼ ଛୁଆ।
ହେଲା ଏ ଯେଉଁ ଦଣ୍ଡମୁକ୍ତ ଅଞ୍ଚଳର ଶିକ୍ଷାଦାନ, ଛୁଆମାନଙ୍କୁ ଅମାନସିକ ଭାବରେ ନିର୍ଯାତନା ନ ଦିଆଯାଉ ତା ଫଳରେ ଆମେ ନୁହେଁ, କିନ୍ତୁ ଅନୁଶାସନ ଭିତରେ ଛୁଆ ବଢ଼ନ୍ତୁ, ନିଶ୍ଚିତ ମଣିଷ ହେବେ। ଛୁଆଙ୍କର ଜିଦିକୁ ଆପଣମାନେ ଆପଣମାନଙ୍କର ଅଭିଜ୍ଞତାରେ ତାକୁ ପରିବର୍ତ୍ତନ କରନ୍ତୁ, ଛୁଆ ମଣିଷ ହେବ। ଯେ ସାର୍ ଯେ କହିଲେ, ସୁଧାଂଶୁ ପଣ୍ଡା ସାର୍ କହିଲେ, ଗୋଟେ ଦୁଃଖଦ ଘଟଣା ଯେ ଭାରତରେ ଘଟିଛି। ବାପା ମା ତିନୋଟି ଝିଅ କନ୍ୟା ସନ୍ତାନ ବଢ଼େଇଛନ୍ତି, ତାଙ୍କର ସବୁ ସୁଖ ସ୍ୱପ୍ନ ସବୁ ସେ ଛୁଆଙ୍କୁ ନେଇକି, କିନ୍ତୁ ଛୋଟିଆ ଜିଦ୍ ପାଇଁ ଛୁଆ ତିନିଟା ତାଙ୍କ ଜୀବନ ମାନେ ସୁନ୍ଦର ଜୀବନକୁ ନଷ୍ଟ କଲେ। ତେଣୁ ମୋବାଇଲ ଠାରୁ ଛୁଆମାନଙ୍କୁ ଆପଣ ଦୂରେଇ ରଖନ୍ତୁ, ଛୁଆମାନଙ୍କୁ ଶୃଙ୍ଖଳା ଶିଖାନ୍ତୁ। ସ୍କୁଲଠୁ ଘର, ଘରକୁ କହନ୍ତି ପ୍ରଥମ ସ୍କୁଲ, ସ୍କୁଲ ହେଲା ଦ୍ୱିତୀୟ ଘର। ମା ହେଲେ ପ୍ରଥମ ଗୁରୁ, ଟିଚର ହେଲେ ଦ୍ୱିତୀୟ ମା। ତ ଏଇ ଯେଉଁ ଏମାନଙ୍କ ଭିତରେ ସମନ୍ୱୟ ରହିଲେ ଛୁଆ ନିଶ୍ଚିତ ମଣିଷ ହେବ, ଛୁଆର ଭବିଷ୍ୟତ ଉଜ୍ଜଳ ହେବ। ତେଣୁ ଛୁଆର
ମୋ ନାଁ ତୁଳସୀ ଶତପଥୀ। ମୁଁ ସ୍କୁଲରେ ପିଅନ ପୋଷ୍ଟରେ ଅଛି।
ଆଉ କେତେ ଦିନ ହେଲା ଆପଣ ଏଠି ସ୍କୁଲରେ ରହିଛନ୍ତି?
4 ବର୍ଷ ହେଇଗଲାଣି।
ଆପଣଙ୍କ ସ୍କୁଲରେ ସବୁ କ'ଣ କ'ଣ ପଢ଼ା ହେଉଛି?
ଆମ ସ୍କୁଲରେ ସବୁ ବିଷୟରେ ପଢ଼ା ହେଉଛି, ଭଲ ପଢ଼ା ପଢ଼ଉଛନ୍ତି ଆମ ସାର୍।
ଗୁରୁଜୀ ଗୁରୁମା କେତେ ଜଣ ଅଛନ୍ତି?
ଆମର ମ୍ୟାମ୍ ସାର୍ ମିଶିକି 14।
ବିଦ୍ୟାଳୟର ପ୍ରତିଷ୍ଠାତା ନାମ କ'ଣ?
ଆମ ପ୍ରଧାନ ସାର୍, ଧର୍ମେନ୍ଦ୍ର ପ୍ରଧାନ ସାର୍।
ହଁ, ଆଉ ନାଚ କୁଦ ଖେଳ କୁଦ କ'ଣ ପିଲାମାନଙ୍କୁ ଶିକ୍ଷା ଦିଆହେଉଛି?
ସବୁ ଆକ୍ଟିଭିଟି ଆମର ଭଲସେ ହୁଏ।
କେତେ ବର୍ଷ ହେଲାଣି ବିଦ୍ୟାଳୟ?
ବିଦ୍ୟାଳୟ 9 ବର୍ଷ, ବିଦ୍ୟାଳୟଟା 9 ବର୍ଷ ହେଲାଣି।
My respected dignitaries, esteemed guests, dear teachers, my beloved parents, and my ideal students, and all my medial and social my friends. It is an honor and a moment of immense joy to stand before you today on this special occasion, that's the annual function of Siddhivinayak Ideal Public School, Khaira. This event is not just a celebration of achievement, but a reflection of our journey, our struggles, and
ଆମେ ସମସ୍ତେ ଯେଉଁ ଅଭିଭାବକମାନେ ମୋ ଆଗରେ ବସିଛନ୍ତି, ସମସ୍ତେ ସେଇଥିରେ ଆମେ ସାମିଲ ଥିଲେ। ସେତେବେଳେ ଆପଣମାନେ ପରୀକ୍ଷା କରନ୍ତୁ, ମା ବାପାଙ୍କର ତାଗିଦ। ସେତେବେଳେ ଯଦି ସ୍କୁଲରେ କିଛି ହେଲା, ଘରେ ଯାଇକି ମଧ୍ୟ ଆମେ ପିଟା ଖାଉଥିଲେ। କିନ୍ତୁ ଏବେ ସ୍କୁଲରେ ଯଦି କିଛି ପ୍ରକାର ଅସୁବିଧା ହେଲା, ସାର୍ମାନେ କିଛି ଗାଳି ଦେଲେ, ତାହେଲେ ଅଭିଭାବକମାନେ ଯାଇ ସାର୍ଙ୍କୁ ଗାଳି ଦେଉଛନ୍ତି।
भालचन्द्राय श्रीगणेशाय धीमहि एकदन्ताय वक्रतुण्डाय गौरीतनयाय।
ତା ସହିତ ବାପା ମା, ତା ସହିତ ଶିକ୍ଷକ ଶିକ୍ଷୟିତ୍ରୀ, ଆମେ ଏଇ ତିନିଟା ଯେଉଁ ତିନୋଟି ସ୍ତମ୍ଭ।
ସେକ୍ରେଟାରୀ ମ୍ୟାଡ଼ାମ ମାନଙ୍କୁ, ମୁଁ ଯେହେତୁ ସେ ପାଖରେ ରହୁଛି, ସେମାନେ ସବୁବେଳେ ମୋତେ ଡାକନ୍ତି ଏବଂ ମୁଁ ସେଇଠି ଏଇ ଅଞ୍ଚଳରେ ଗଢ଼ି ଉଠିଛି, ତାର ଉତ୍ତରୋତ୍ତର ଉନ୍ନତି ଆମେ କାମନା କରିବା, ସହଯୋଗ।
ବାଲେଶ୍ୱରରୁ ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।